ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଏଠି ମର୍ଣ୍ଣିଂରେ ମୁଁ ସକାଳୁ ସକାଳୁ ଆମର ଚକୁଳି ପିଠା ଆଉ ଭଜା ରେଡ଼ି କରିଦେଇଛି। ହଜବେଣ୍ଡ ମୋର ଖାଇକି ଅଫିସ୍ ପାଇଁ ରେଡ଼ି ହେଉଛନ୍ତି।
ଓହୋ, ହାଲିଆ ଲାଗିଲା। ମୁଁ ଯାଇଥିଲି ଏବେ ଟିକେ ଆମ ମୋ ହଜବେଣ୍ଡଙ୍କ ଅଫିସକୁ ଯାଇଥିଲି ଏବେ। ତାଙ୍କ ଟିଫିନଟା ଆଜି ରୋଷେଇ କରି ଦେଇନଥିଲି, ଲେଟ୍ ହେଇଯାଇଥିଲା। ତାପରେ ଲେଟ୍ରେ ପୁଅ ଟ୍ୟୁସନ୍ ଗଲା, ତାର ଆଜି ଏକ୍ସଟ୍ରା କ୍ଲାସ୍ ଥିଲା। ତାକୁ 8:30ରୁ 10ଟା ତାର ଥିଲା କ୍ଲାସ୍। ତା କ୍ଲାସ୍ ସାରିକି ଆସିକି ତାକୁ ଆସିକି ରୋଷେଇ କଲି। ରୋଷେଇ କରିକି ମାଛ ଟିକେ, ଚୁନା ମାଛ ବନେଇଥିଲି ତାଙ୍କ ପାଇଁ। ମୁଁ କହିଲି ଯାଉଛି ଟିକେ ନେଇକି ଦେଇଦେଇ ଆସିବି, କାହିଁକିନା ମାଛ ଖାଇବା ଲୋକ ସିଏ, ଆମେ ମାଛ ଏତେ ଭଲରେ ଖାଉନୁ। ଆଉ କାହିଁ ମାଛ ଆଣିକି ତାଙ୍କ ପାଇଁ ବନେଇଛି, ଆଉ ଘରେ ତାଙ୍କୁ ନଦେଲେ ଟିଫିନ୍ ସେ ନ ଖାଇଲେ ମନଟା ଭଲ ଲାଗିବନି। ସେଥିପାଇଁ କହିଲେ ନାଇଁ, ଯାଉଛି ତାଙ୍କୁ ଦେଇଦେଇ ଆସେ, ତାପରେ ଯାଇକି ଯାହା ହେବ। ତ ଆସି ଟିକେ ଗାଡ଼ି ଚଲେଇ ଚଲେଇ, ତାକୁ ଘରେ ଛାଡ଼ି ଦେଇ ଯାଇଥିଲି, ଆସିକି ଗାଡ଼ି ଚଲେଇ ଚଲେଇ ମୁଣ୍ଡ ବିନ୍ଧା ହେଲା। କଣ ପାଇଁ କେଜାଣି, ବହୁତ ଜୋରେ ମୁଣ୍ଡ ବିନ୍ଧା ହେଲା।
ଆମେ ଚାଲିଲୁ ଏବେ ଲଞ୍ଚ କରିବା ପାଇଁ। ଏଇଟା ହେଉଛି ଆମର ଭାତ ଆଉ ମସୁର ଡାଲି। ଏଇଟା ହେଉଛି ଚୁନା ମାଛ ବେସର, ମୁଁ ଅଳ୍ପ ଆଣିଛି ଯେହେତୁ ମୋତେ ଏତେ ଭଲ ଲାଗେନି ଖାଇବା ପାଇଁ। ଆଉ ଏଇଟା ହେଉଛି କଲରା ଭଜା, ଏଇଟା ମୋ ପାଇଁ ସ୍ପେଶାଲ୍ ଫର୍ ମି। ଆଉ ଏଇଟା ହେଉଛି ଆଳୁ ବାଇଗଣ ଭର୍ତ୍ତା, ଆଉ କଲରା ଟିକେ କଞ୍ଚା ରଖି ଭଜା ହେଇଛି, ଯେହେତୁ ମୋର ସୁଗାର ଅଛି। ଆଉ ହେଲା ଏଇଟା ବଡ଼ି ଚୁରା, ବଡ଼ି ଆଉ ବାଦାମର ଚୁରା ଆଉ ଆମ୍ବ। ଆମ୍ବ ମୁଁ ଖାଇବିନି ବୋଲି ମୋତେ ମନା କରୁଛନ୍ତି, ହେଲେ ଅଳ୍ପ ଆଣିଛି ହେରି ଆଉ ଖାଇବା ପାଇଁ ଅଛି, ଆଉ ସରିଗଲେ ଶେଷ, ଆଉ ଖାଇବିନି। ଆଉ ଏଇଟା ହେଉଛି ତାର ଭାତ, ଆଳୁ ବାଇଗଣ ଭର୍ତ୍ତା, ମିକ୍ସଚର୍, ଅଣ୍ଡା ଆମଲେଟ୍ ଆଉ ଆମ୍ବ। ସେ ତ କଲରା ଖାଇବନି ଜାଣିଛନ୍ତି। ଆଉ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିକି 4ଟା 10 ହେଇଗଲାଣି। ବର୍ଷା ଉଠେଇକି ତିନି ଥର ବର୍ଷା ଉଠେଇକି ଆସିଲାଣି, ପୁରା କଳା ବାଦଲ କରିକି। ଦେଖିଲା ବେଳକୁ ବର୍ଷା ଗୋଟେ ଥର ବି ହେଇନି ଆଜି। ଭଲ ଲାଗୁଛି ଏମିତି କିନ୍ତୁ କ୍ଲାଇମେଟଟା, ବର୍ଷା ପକେଇବାଠୁ ଏମିତି ମେଘୁଆ କରିକି ରଖିଛି, ଛାଇ ଛାଇ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି ପାଗଟା। ତାହେଲେ ଟିକେ ଶୋଇ ତ ନଥିଲି, ଟିକେ ରେଷ୍ଟ ନେଉଥିଲି। ନିଦ ହେଉନି ଯେ ଟ୍ୟୁସନ୍ ରହୁଛି 4ଟା ପରେ, ଟେନସନ୍ ଲାଗୁଛି ନିଦ ହେଇଯିବ ଯଦି ଆଉ ଉଠିପାରିବିନି, ସେଥିପାଇଁ ଶୋଉନି। ଥଣ୍ଡା ହେଇଛି, ଆଖି ଗୁଡ଼ାକ ଭାରି ଜୋରେ ଫୁଲିଛି, ଥଣ୍ଡା ହେଇଛି। ଯାଉଛି ଯିବି ତା ପାଇଁ ଖାଇବା ପାଇଁ। କହିଲି କ'ଣ ଗୋଟେ ସ୍ନାକ୍ସ ବନେଇଦେବି, କହୁଛି ନାଇଁ କିଛି ବନାନି, ଚକୋଚ କ୍ଷୀର ମୁଁ ଖାଇକି ପଳେଇବି। ମୁଁ କହିଲି ଚକୋଚ କ୍ଷୀରଟା ଗୋଟେ ସୁବିଧା ହେଇଛି, ସବୁବେଳେ କହୁଛି ଚକୋଚ କ୍ଷୀର ଖାଇଦେବି ପଳେଇବି। ମୁଁ ତ କହୁଛି ମୁଁ ବନେଇଦେବି, ଯାହା ବି ହଉ, ସ୍ୟାଣ୍ଡୱିଚ୍ ହଉ କି ଯାହା ବି ହଉ ମୁଁ ବନେଇଦେବି। ସେ କହୁଛି ଯେ ନାଇଁ, ମୁଁ ଚକୋଚ କ୍ଷୀର ଖାଇକି ପଳେଇବି। ହଉ ଠିକ୍ ଅଛି। ଦେଖନ୍ତୁ ଇଭିନିଂ ଟାଇମ୍, ମାନେ ଆଫ୍ଟରନୁନ୍ ଟାଇମ୍, ବଢ଼ିଆ ଲାଗୁଛି ବାଲକୋନିରେ। ଛାତ ଉପରେ ଆହୁରି ବଢ଼ିଆ ଲାଗିବ, କିନ୍ତୁ ଛାତ ଉପରକୁ ମୁଁ ଯାଉନି ଏତେ। ଏଇଠି ତ ଆମର ନ୍ୟାଚୁରାଲ୍ ସିନେରୀ ମୁଁ ପୁରା ସାମ୍ନାରେ ଦେଖିବି, ଆଉ ଛାତ ଉପରକୁ ଯିବାକୁ ବେଶୀ ଦେଖିବି। ବେଳେବେଳେ ଯାଏ, ଆଉ ସବୁବେଳେ କିଏ ଯାଉଛି। ଟ୍ୟୁସନ୍ ଅଛି 5:30, 5:30ରୁ 7। ଯିବ ଏବେ ରେଡ଼ି ହେବ। ଯାଉଛି ବି ମୁଁ ଆଉ କୌଣସି ଟିଫିନ୍ ବନେଇଥିଲେ ତାର ଲେଟ୍ ହେଇଥାନ୍ତା, ଯାଇକି ଜଲ୍ଦି ବନେଇଥାନ୍ତି। ସେ ଯେହେତୁ ମନା କରୁଛି ଯେ ନାଇଁ ଏବେ ବନାନି କିଛି, ମୁଁ ଚକୋଚ କ୍ଷୀର ଖାଇଦେଇକି ପଳେଇବି। ମୁଁ କହିଲି ଠିକ୍ ଅଛି ତାହେଲେ, ଚକୋଚ କ୍ଷୀର ହିଁ ଖାଇବ, ଆଉ କିଛି ବନେଇବିନି। କ୍ଷୀର ଗରମ କଲେ ଚକୋଚ ଦେଇଦେବି ତାକୁ, ସେ ଖାଇଦେବ। ଆଉ କୁଆଡ଼େ କୁଆଡ଼େ ସବୁ ବର୍ଷା ହେଇଛି କହିବେ, ଆପଣଙ୍କ ଆଡ଼େ ସବୁ ବର୍ଷା ହେଇଛି କ'ଣ? ଟ୍ୟୁସନ୍ ଯିବାକୁ ଆଉ ଅଧଘଣ୍ଟା ବାକି ଥିଲା, ତ ଭାବିଲି ଯାଉଛି ଟିକେ ଘରରେ କ'ଣ କ'ଣ ସବୁ ଏପଟ ସେପଟ ହେଇ ପଡ଼ିଛି ତାକୁ ଟିକେ ସଜାଡ଼ି ଦେବି। ଆଉ ଜାଣିଥିବେ ତ ଘରେ ସବୁ କେମିତି ହୁଏ ସବୁ, ମାନେ ପୁଅ ପିଲା ଆଉ ଛୋଟ ପିଲା ଥିଲେ ଯାହା ହୁଏ। ଆଉ ଘରେ ଗୋଟିଏ ମାତ୍ର ସ୍ତ୍ରୀ ଲୋକ ମୁଁ, ତ ମୋତେ ହିଁ ସବୁ ସଫା କରିବାକୁ ପଡ଼େ। ସମସ୍ତେ ସମସ୍ତଙ୍କ ଘରେ ବି ଏମିତି ହିଁ କରୁଛନ୍ତି, ଆଉ ମୁଁ ଏକା କାହିଁ କରିବି? ତାପରେ ସେଠୁ କ'ଣଟା ନା ସବୁ ଜିନିଷ ସଫାସଫି ସଜଡ଼ା ଏମିତି କଲି। ବେଡ଼୍ ଫେଡ଼୍ ଟିକେ ସଜାଡ଼ିଲି, କେଉଁଠି କ'ଣ ସବୁ କପଡ଼ା ଫପଡ଼ା ପଡ଼ିଥିଲା, ଗାମୁଛା ଫାମୁଛା ସବୁ ପକାଇଥିଲି, ତାକୁ ସବୁ ସବୁ ସଜାଡ଼ିଲି। ଆଉ ଘର ଫର ଟିକେ ଝାଡ଼ୁ ବି କଲି। କରିକି ମୁଁ ତା ପାଇଁ ଯିବା ପାଇଁ ଟ୍ୟୁସନ୍ ରେଡ଼ି ହେଲି। ଆଉ ତାର କପଡ଼ା ସବୁ ବାହାରେ ବି ପଡ଼ିଥିଲା ବହୁତ ଗୁଡ଼ିଏ, ଆଉ କାହିଁକିନା ବର୍ଷା ଯୋଗୁଁ ଭଲସେ ଶୁଖୁନି କପଡ଼ା ଯାକ।
ଆଉ ଖରା ହେଉଥିଲେ କ'ଣ, ଡେଲି କପଡ଼ା ଡେଲି ଶୁଖି ଯାଉଥିଲା ବାହାରେ ବର୍ଷା ଯୋଗୁଁ। ପବନ ହେଉଛି ଏପଟେ, ଭଲ ଲାଗୁଛି।
ପେଣ୍ଟ ପରେ ଟ୍ୟୁସନ ପିନ୍ଧିକି।
ଦେଖ ସେପଟେ କେମିତି ଘର କାମ ହେଉଛି। ସେ ଝିଅଟା କୁଆଡ଼େ ଗଲା, ଛୋଟ ଝିଅଟା?
ତଳକୁ ପଳେଇ।
ସେଠି ଯେଉଁଟା ଛୋଟ ଝିଅ ଅଛନ୍ତି, ସେ ଯେଉଁ ଘର କାମ ହେଉଛି, ସେ ପୁରା ଟପ୍କୁ ପୁରା ପଳାଉଛନ୍ତି, ସେ ଦାଢ଼ରେ ଚାଲୁଛନ୍ତି। ଧନ୍ୟ ସେ ପିଲାମାନଙ୍କୁ କହିବ, ବହୁତ ସାହସ, ଡର ଭୟ ନାହିଁ କିଛି।
ଏ କାଠରେ ପୁରା ଦାଢ଼ରେ ଚାଲୁଛନ୍ତି ସେମାନେ।
ହଁ ପରା। ଡର ଭୟ ଲାଗୁନି।
ଆଜି ତା ଉପରେ ଛିଡ଼ା ହେଇଥିଲା
ତମେ ମାନଙ୍କୁ ଏଇଠି ରୋଡ଼କୁ ଗଲେ ତମକୁ ଭୟ ଲାଗୁଛି, ସେମାନେ ପିଲାଦିନୁ ବଢ଼ିଲେ ନା ସେଇଭଳିଆ ବାହାରେ ବଢ଼ିଲେ, ସେମାନଙ୍କୁ କାହିଁ ଡର ଲାଗିବ?
ମୋ ଆଡ଼େ କ୍ୟାମେରା କରନି, ଖାଲି ମୋ ଆଡ଼େ କରୁଛି।
ଯା, କ୍ଷୀର ଚକୋଚ ତମର ରେଡ଼ି। ବସ, ତୁ ଖା, ମୁଁ ଯାଉଛି ରେଡ଼ି ହେବି, ତାପରେ ତୁ ପିନ୍ଧିକି ରେଡ଼ି ହବ ଆଉ ହେଲା। ମୁଁ ଯାଉଛି ରେଡ଼ି ହେବି, ଯିବି ଛାଡ଼ିବା ପାଇଁ ତତେ ନା ଖାଇଦିଅ ବସିକି।
ଟ୍ୟୁସନ୍।
ମୋବାଇଲଟା ତ ଆଗ ଆଉ ନା, ମୋବାଇଲ ନ ଧରିଲେ ହେବନି ଖାଇବା ଆଉ।
ଏଇଟା ହେଉଛି ୱେଷ୍ଟ ଫେସ୍ଟା, ମାନେ ଏପଟୁ ସୂର୍ଯ୍ୟ ଯାଉଛନ୍ତି। ଦେଖେଇଲି ଯେଉଁଟା ଖିଡ଼ିକିଟା, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ଇଷ୍ଟ। ତ ଆମେ ହେଉଛି ୱେଷ୍ଟ ଫେସ୍ରେ ସନ୍ ଯାଉଛନ୍ତି। ଏଇଠି ବସିଲେ, ଆମ ବେଡ଼ରୁମ୍ ପାଖେ ଦେଖିଲେ ବସିକି ସବୁଠୁ ବେଶୀ ଭଲ ଲାଗୁଛି। ବାଲକୋନିରେ ଭଲ ଲାଗୁଛି, କିନ୍ତୁ ଏଇପଟେ ଭଲ ଲାଗୁଛି ଏଇଥିପାଇଁ କି ଏଇପଟୁ ମାନେ ସୂର୍ଯ୍ୟଙ୍କୁ ଦେଖିବାକୁ ଭଲ ଲାଗୁଛି। ସୂର୍ଯ୍ୟ ଯିବାଟା ଯେଉଁ ସମୟଟା, ସେଇଟା ବେଶୀ ଭଲ ଲାଗୁଛି। ଆଉ ପୁଅ ତ ଟ୍ୟୁସନ୍ ପଳେଇ ଯାଇଛି, ଆଉ ମୁଁ ବସିଛି। ଟିକେ ଚା ନେଇକି ଆସିଲି ପିଇବା ପାଇଁ। ଚାହା ପିଇବା ଅଭ୍ୟାସ ଆକ୍ଚୁଆଲି ଛାଡ଼ି ଦେଇଥିଲି ଟିକେ, ଆଜି ଭାରି ମୁଣ୍ଡ ବିନ୍ଧା ହେଉଛି ବୋଲି ଟିକେ ଆଣିଲି ପିଇବାକୁ। ଛାଡ଼ି ଦେଇଛି କ'ଣ, ଚାକୁ ଛାଡ଼ି ରହିପାରିବିନି। ଚା ଲଭର୍ ସବୁ ସେମାନେ ସବୁ ଜାଣିପାରୁଥିବେ, କିନ୍ତୁ କ'ଣ କରିବା, ପରିସ୍ଥିତି ଏମିତିକା ଯେ ଚା ପିଇବା ପାଇଁ ମନା ହେଇଛି। ଆଉ ତଥାପି ଛାଡ଼ି ପାରୁନି, ଟିକେ ଟିକେ ମଝିରେ ପିଇ ଦେଉଛି। ପୁରା ଛାଡ଼ିନି, ଚାକୁ ଛାଡ଼ି ପାରୁନି। ଯେତେବେଳେ ଛାଡ଼ି ପାରିବି ସେତେବେଳେ ଛାଡ଼ିବି ଆଉ, କିନ୍ତୁ ଚାକୁ ପୁରାପୁରି ଛାଡ଼ି ପାରୁନି ଜମା ବି। କ'ଣ କରିବି? ଚା ପିଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଚାଟା ଏତେ ଯେ ରୋଗର କାରଣ ହେଉଛି ବୋଲିକା ମୁଁ ଜାଣିନଥିଲି, କିନ୍ତୁ ହେଉଛି ଆଉ ଜାଣିପାରୁଛି, because ଜାଣିପାରିଲେ ବି ଭଲ ଲାଗୁଛି ପିଇବା ପାଇଁ, ଯେହେତୁ ତା ସହିତ ଗୋଟେ ପିଲାଦିନୁ ଗୋଟେ ଆଟାଚମେଣ୍ଟ ରହିଯାଇଛି ଚା ସହିତ। ଆଉ ଭଲ ଲାଗେ ପିଇବା ପାଇଁ, ଚା ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ ହେଲା, ମୁଁ ନାଲି ଚା ଜମା ପିଇପାରେନି। ନାଲି ଚାଟା ଦେହ ପାଇଁ ଭଲ ଲାଗେ, ସମସ୍ତେ କୁହନ୍ତି ନାଲି ଚା ପିଇବାକୁ, କିନ୍ତୁ ମୁଁ ନାଲି ଚା କାହିଁକି ପିଇପାରେନି ଜମା, ମୋତେ ଭଲ ଲାଗେନି। ସେ ଯେଉଁ ଅଦା ଫଦା ପଡ଼େ, ସେ ଯେଉଁ ତା ସ୍ମେଲ୍ ଗୋଟେ ମୋତେ ମେଡ଼ିସିନ ଭଳିଆ ଲାଗେ, ମୁଁ ଜମା ପିଇପାରେନି। ଭଲ ମେଡ଼ିସିନ ଭଳିଆ ଲାଗେ, ମାନେ ସେ ତ ମେଡ଼ିସିନ ମାନେ କିଛି ରହୁଛି ତା ଦେହରେ ନା, ଅଦା ପଡ଼ୁଛି, ସବୁ ପଡ଼ୁଛି, ଆ ଦେହରେ ବି ପଡ଼ୁଛି ସବୁ, କିନ୍ତୁ ସେଇଟାର ଯେଉଁ ଫ୍ଲେଭରଟା ଆସୁଛି, ସେଇଟା ଡାଇରେକ୍ଟ ଯେଉଁ ମାନେ ପୁରା ଲାଗୁଛି ଆୟୁର୍ବେଦିକ ଯେମିତି ଇଏ ଖାଇଲା ଭଳିଆ ମେଡ଼ିସିନ। କିନ୍ତୁ କ୍ଷୀର ଚାରେ ତମେ ଯେତେ ଯାହା ପକାଅ, ଖାଲି ଯଦି ଇଲାଇଚି ଟିକେ ପକାଇବ, ଇଲାଇଚି ଟିକେ ଫ୍ଲେଭରଟା ଟିକେ ଆସିବ। ଆଉ ଅଦା ଫଦା ଯାହା ପକେଇଲେ ବି କ୍ଷୀର ଚାଟା ନର୍ମାଲ୍ ଲାଗେ, ମାନେ ପୁରା ବେଷ୍ଟ। ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ ତ ଡେଲି ବ୍ଲଗ୍ କରିପାରୁନି, ଟ୍ରାଏ କରୁଛି ଏବେ କରିକି ଧୀରେ ଧୀରେ ଦେବି ବୋଲି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଟିକେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ହଁ, ନୋଟିଫିକେସନ୍ ପାଇଁ ନୂଆ ନୂଆ ଭିଡ଼ିଓ ମୋର ମାନେ ତା'ର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ କ'ଣ କହିବି, ନୂଆ ତ ବ୍ଲଗ୍ କରୁଛି ଆଉ ଜାଣିପାରୁଥିବେ, ନୂଆ ନୂଆ ଯେଉଁମାନେ କ୍ୟାମେରା ଫେସ୍ କରନ୍ତି ସେମାନଙ୍କୁ ତ ସାଏ ମାନେ ଲାଗିବ ଯାହାହେଲେ ବି। ଆଉ ମାନେ ନୂଆ ବୋଲି ନୁହେଁ, ମୁଁ କଲିଣି ବହୁତ ଦିନ ହେଲାଣି, ହେଲେ ବେଳେବେଳେ ମାନେ କ'ଣ ହୁଏ ନା, କରିବା ପାଇଁ ଇଚ୍ଛା ହୁଏନି। କାହିଁକି ନା ବେଳେବେଳେ କିଏ ଯଦି କିଛି ଗୋଟେ କହିଦେଲା କି ଗୋଟେ ଏ ଇଚ୍ଛା ହେଲା, ଛାଡ଼, କ'ଣ କରିବା, ଏଇଭଳି ଭାବରେ ଲାଗେ। କିନ୍ତୁ ପୁଣି ଆଉ ଯେତେବେଳେ ଏନକରେଜ୍ ଫିଲ୍ ହୁଏ, ଯେତେବେଳେ ଜଣେ ଜଣେ ସକ୍ସେସ୍ ୟୁଟ୍ୟୁବର୍ ଜଣେ ଜଣେ ଆସି କୁହନ୍ତି ଯେ ନାଇଁ, ଆମେ ଏମିତି ଏମିତି ଛୋଟ ଛୋଟ ଭିଡ଼ିଓ ପକଉ ପକଉ ଆମର ମାନେ ହେଇଛି ବୋଲି, ତାଙ୍କ ଷ୍ଟୋରି ଯେତେବେଳେ ସେ ତାଙ୍କୁ କୁହନ୍ତି, ତାଙ୍କ ୟୁଟ୍ୟୁବ୍ ଜର୍ଣ୍ଣି, ତାଙ୍କ ଇନଷ୍ଟା ଜର୍ଣ୍ଣି, ତାଙ୍କର ଫେସବୁକ୍ ଜର୍ଣ୍ଣି, ସେଇଠି ହିଁ ସେମାନେ ସବୁ ଆସିକି ଯେତେବେଳେ କୁହନ୍ତି, ସେଇଟା ଦେଖିଲେ ବହୁତ ମାନେ ଖୁସି ଲାଗେ ଆଉ ଇନ୍ସପାୟାର ହୁଏ ସେଥିରୁ ଯେ ହଁ, ଆମେ ବି ଏମିତି କରିବା।
କଲେ କିଛି ନାହିଁ। ଆଉ ମେନ୍ କଥା, ଆପଣମାନେ ସମସ୍ତେ ଜାଣିଥିବେ କି ନିଜର ଯେଉଁମାନେ କି ସାଙ୍ଗ ହୁଅନ୍ତୁ କି ନିଜର ମାନେ ଜଣାଶୁଣା ଲୋକ ଯେତେ ସବୁ ଥିବେ, ଆପଣମାନେ ଯେତେ ଭିଡ଼ିଓ କରନ୍ତୁ କି ଯେତେ ଉପରକୁ, ଯେଉଁ କ୍ଷେତ୍ରରେ ବି ଆପଣ ଉପରକୁ ଯାଉଛନ୍ତି, ଯଦି ସେମାନେ ଜାଣିବେ, ତାହେଲେ ନିହାତି ସେମାନେ ଆପଣଙ୍କ ଗୋଡ଼ ଟାଣିବାଟା ହିଁ ଟାଣିବେ। ସେ ସୋସିଆଲ ମିଡ଼ିଆ ହଉ, ଘରେ ହଉ, ରିଲେସନରେ ହଉ, ଯେଉଁଠି ବି ହଉ, ଗୋଡ଼ ଟାଣିବାଟା ଟାଣିବେ। ତ ସେଇଥିପାଇଁ ମୁଁ ମାନେ ମୁଁ ଗୋଟେ ଲୋକ ଯେ ମୋତେ ଯଦି କିଏ ଗୋଟେ କିଛି ଜିନିଷ ଗୋଟେ କେଉଁଠି ମାନେ ବାହୁନି ଦେଲା, ଯେମିତିକି ଏଇଟା ଭଲ ହେଇନି କି ଏଇଟା ହେଇନି, ତ ସେଇଠି ମୁଁ ରହିଲି। ସେଇଟାକୁ ମୁଁ କ୍ଲିୟର୍ କରିକି, ଯଦି ଗୋଟେ ଭିଡ଼ିଓଟେ ସପୋଜ୍ ମୁଁ ବନେଇଛି, ଯଦି ସେଇଟା ଭଲ ହେଇନି, ଜଣେ କିଏ କହିଲା ଯେ ହଁ, ଏଇ ପାର୍ଟଟା, ମୁଁ ତ ମୋ ଭିଡ଼ିଓ ଯେବେ ବି ମୁଁ ରିଲ୍ସ ହଉ, ଯାହା ବି ହଉ ପୋଷ୍ଟ କରେ, ମୋ ଭିଡ଼ିଓକୁ ଫାଷ୍ଟ ଦୁଇ ତିନି ଥର ଦେଖେ। ଲଙ୍ଗ୍ ଭିଡ଼ିଓ ହେଇଥିଲେ 2 ଥର ଦେଖେ, ସର୍ଟ ଭିଡ଼ିଓ ହେଇଥିଲେ ଚାରି ପାଞ୍ଚ ଥର ଦେଖେ। ଯଦି ଭଲ ଲାଗେ ମୋତେ ମୋ ଭିଡ଼ିଓ, ତାହେଲେ ମୁଁ ପୋଷ୍ଟ କରେ। କାହିଁକି ନା ଆମେ ଦେଖିବା ନିହାତି ଦରକାର। ଯଦି ଆମକୁ ନ ଭଲ ଲାଗୁଛି, ତାହେଲେ ଯିଏ ଦେଖିବ ଅନ୍ୟ ଲୋକ, ତାକୁ କେମିତି ଭଲ ଲାଗିବ? ମୁଁ ସେଇଥିପାଇଁ ସବୁବେଳେ ମୋ ଭିଡ଼ିଓକୁ ଦୁଇ ଚାରିଥର ଦେଖିକି ହିଁ ପୋଷ୍ଟ କରେ। ଜଣେ ଜଣେ ସେଇଥିରେ ପୁଣି ଖୁଣି ବାହାର କରିଦିଅନ୍ତି। ଗୋଟେ ଦିନ, ଏବେ କ'ଣ କହିବି, ଛାଡ଼। ସେ ଗୋଟେ ସାଙ୍ଗ ଗୋଟେ, ସେ ଗୋଟେ କହିଲା କି ମୁଁ ଗୋଟେ ମେସିନ୍ ଚଲାଇବାର ଗୋଟେ ଭିଡ଼ିଓଟେ, ରିଲ୍ସଟେ କରିଥିଲି। ସେ କହିଲା କି ଯେ ମେସିନ୍ ଚଲାଇଲା ବେଳେ କାହିଁକି ଭିଡ଼ିଓଟା, ରିଲ୍ସଟା କରାହେଇଛି? ମୋତେ ସେଇଟା ଖରାପ ଲାଗିଲା। ମୁଁ ସେ ଭିଡ଼ିଓ ଦୁଇଟା ଡିଲିଟ୍ ମାରିଦେଇଛି, ଫେସବୁକ୍ରେ ଅପଲୋଡ଼ କରିଥିଲି। ତ ଯେଉଁମାନେ ବ୍ଲଗ୍ ବନାଉଛନ୍ତି ବା ଯାହା ବି କରୁଛନ୍ତି, ଡେଲି ବ୍ଲଗ୍ ବନାଉଛନ୍ତି, ବ୍ଲଗ୍ ମିନ୍ସ ଡେଲି ଲାଇଫ୍। ସେଇଟା ତୁମେ ତୁମ ଡେଲି ଲାଇଫ୍ରେ କ'ଣ କ'ଣ କରୁଛ, ସବୁ ସେଇଟା ଦେଖିବାକୁ ପଡ଼ିବ। ଲୋକ ଅଛନ୍ତି, କମେଣ୍ଟ କରିବେ, "ଆରେ, ତୁମେ ଟଏଲେଟ୍ ଗଲାବେଳେ ବି ଛାଡ଼ୁନ ଭିଡ଼ିଓ, ଇଏ କଲାବେଳେ।" ଆରେ ଭାଇ, କହିବାରେ ବି ତ ଗୋଟେ କ'ଣ କହିବେ ଲୋକମାନଙ୍କୁ? କାହା ମୁହଁରେ ତ ଆମେ ହାତ ଦେଇପାରିବାନି, କାହାକୁ ତ ମନା କରିପାରିବା ଆମକୁ କି କେମିତି କେଉଁ ୱେରେ ଆମକୁ କିଏ କେମିତି ମାନେ ଆକ୍ସେପ୍ଟ କରିବ। କିନ୍ତୁ ଆମେ ଭିଡ଼ିଓ କରିବା, ଆମେ ଯେତିକି କରିବା କଥା ସେତିକି କରିବା, ଯେମିତି ଲୋକମାନଙ୍କୁ ଭଲ ଲାଗିବ ସେଇ ଟାଇପ୍ର କରିବା। ଆଉ ଛୋଟରୁ ଆଗେ ସମସ୍ତେ ବଡ଼ ହୁଅନ୍ତି। କେହି ବି ଡାଇରେକ୍ଟ ଆସିକି ଜଣେ ଡାଇରେକ୍ଟ ମା ପେଟରୁ କିଏ ଜନ୍ମ ହେଇକିନା କିଏ ଗୋଟେ ହିରୋଇନ୍ ବନିଯାଏନି, କି ମା ପେଟରୁ ଜନ୍ମ ହେଇକି କିଏ ଗୋଟେ ୟୁଟ୍ୟୁବର୍ ହେଇଯାଏନି। ସେଇ ଧୀରେ ଧୀରେ କରୁ କରୁ ହିଁ ସମସ୍ତେ ହେଇଛନ୍ତି। ସମୟ ଅଭାବ, ସବୁ କିଛି ମାନେ ଅସୁବିଧା, ଫ୍ୟାମିଲି ସବୁ ଦେଖିଲା ବେଳକୁ କରି ହେଉନି। ଆଉ ବ୍ଲଗ୍ ସ୍ପେଶାଲି ସମସ୍ତେ ଡେଲି ବ୍ଲଗ୍ରେ ନିଜର ରୋଷେଇ କରିବା, ନିଜ ଫ୍ୟାମିଲି, ନିଜର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ନେଇକି ଆସନ୍ତି। ଆଉ ମୋର ହେଲା, ମୁଁ ବ୍ଲଗ୍ କରି ନ ପାରିବାର କାରଣ ହେଉଛି ଯେ ମୋର ସକାଳୁ 9ଟା ସୁଦ୍ଧା ମୋର ରୋଷେଇ ସରିଯାଉଛି। ଆଉ ସେ 9ଟା ବେଳେ ଯେଉଁ ରୋଷେଇଟା ହେଉଛି, 9ଟା ବେଳେ ମୋ ହଜବେଣ୍ଡ ଟିଫିନ୍ ନେଇକି ଯିବେ। ତ ସେଥିପାଇଁ ହେଉଛି ପୁଣି ସକାଳୁ ଦୁଇ ଦୁଇ ଥର ମାନେ ବ୍ରେକଫାଷ୍ଟ ବନେଇବା ହେଉଛି, ପୁଅ ପାଇଁ ଦୁଇଟା ଟିଫିନ୍ ପ୍ଲସ୍ ଆମର ଅଲଗା, କାହିଁକିନା ଆମେ ଯାହା ଖାଉଛୁ, ଧର ସୁଜି ଉପମା ହେଲା, ଯାହା ହେଲା, ପୁଅ ଖାଇବନି, ତ ଆମ ପାଇଁ ଅଲଗା ଆଉ ତା ପାଇଁ ଅଲଗା। ଏମିତି ସବୁ କଲା ଭିତରେ କ'ଣ ହୁଏ ନା, ଟାଇମ୍ ହୁଏନି। ସକାଳୁ ଉଠିକି ମାନେ ମାଇଣ୍ଡରେ ଥାଏ ଯେ କେମିତି ଖାଇବାଟା ବନେଇଲେ ସେ ନେଇକି ଯିବ। ମୁଁ ଦେଖେ ଭିଡ଼ିଓରେ ବହୁତ ଲୋକ ଏମିତି, ମୁଁ ଏକା ନୁହେଁ, ମୁଁ ଆହୁରି ଅନେକ ଲୋକଙ୍କର ମାନେ ହଜବେଣ୍ଡ ବି ଟିଫିନ୍ ନେଇକି ଯାଉଛନ୍ତି, ଲଞ୍ଚ ବକ୍ସ ସେମାନେ ସକାଳୁ ବନେଇକି ବି ଭିଡ଼ିଓ ବି ତା ସହିତ କରିକି ସେମାନେ ଦେଉଛନ୍ତି, ଛୋଟ ପିଲା ଥାଇକି ବି ତାଙ୍କ ଘରେ। କିନ୍ତୁ ମୁଁ କାହିଁକି ସେଇଟା ମ୍ୟାନେଜ୍ କରିପାରୁନି? ମେ ବି ମୋ ପାଖେ ମୋବାଇଲ୍ ଷ୍ଟାଣ୍ଡ ବି ନାହିଁ। ଥିଲା ଗୋଟେ ଟ୍ରାଇପଡ଼, ଭାଙ୍ଗିଗଲା, ମୁଁ ଆଉ ଆଣିଲିନି। କେଉଁଟା ଭଲ ହେବ ମୁଁ ବି ଜାଣିପାରୁନି। ଯଦି ଆପଣମାନେ ଜାଣିଛନ୍ତି କେଉଁଟା ମାନେ ଭିଡ଼ିଓ ପାଇଁ, ବ୍ଲଗ୍ ପାଇଁ ମାନେ କେଉଁ ଷ୍ଟାଣ୍ଡଟା ଭଲ ହେବ, ମୋତେ ଟିକେ ରେକମେଣ୍ଡ କଲେ ମୁଁ ବି ସେଇଟା ନେଇକି ଆସିବି। ଆଉ କ୍ୟାମେରାମ୍ୟାନ୍ ତ କେହି ନାହାନ୍ତି, ମୋବାଇଲ୍ ହୋଲ୍ଡର ଧରିକି ଯାହା ବି କରିହେବ କରିହେବ। ଆଉ ଯେହେତୁ ସକାଳୁ ସବୁ କାମ, ଛୁଆ ସ୍କୁଲ ଯିବ, ଟିଫିନ୍ ହେବ, ସବୁ ସବୁ ସେମିତି ସବୁ କଲାବେଳକୁ କ୍ୟାମେରା ଧରିବା ପାଇଁ କେହି ବି ନାହାନ୍ତି। ଆଉ ଯଦି ଆମେ କ୍ୟାମେରାକୁ ଫୋକସ୍ କରି କେବଳ ଭିଡ଼ିଓ ଫୋକସ୍ କରୁ, ତାହେଲେ କାମ ତ ବି ହେବନି। ଆଉ କେମିତି ସେଇଟା ମ୍ୟାନେଜ୍ କରିବି, ସେଇଟା ମୁଁ ଜାଣିପାରୁନି। ଆଉ ଦେଖିବା ଧୀରେ ଧୀରେ, ତଥାପି ଟ୍ରାଏ କରୁଛି। ଯଦି ହେଇପାରିଲା ତାହେଲେ ସେଇଟା ବି ଦେବି, ସେ ଭିଡ଼ିଓଟା ବି, ରୋଷେଇ ଭିଡ଼ିଓଟା ବି ଦେବି। ସେଇଥିପାଇଁ ମୁଁ ଭିଡ଼ିଓଟା ବନଉନଥିଲି, କିନ୍ତୁ ଆଜି ଭାବିଲି ଯେ ଯେତିକି ବି ମୋତେ ଯେତେବେଳେ ବି ଟାଇମ୍ ମିଳୁଛି, ଯେତିକି ଭିଡ଼ିଓ ମୁଁ କରିପାରୁଛି, ସେଇ ଭିଡ଼ିଓଟା ଦେବି ବୋଲି ଭାବିଲି। ସେଇଥିପାଇଁ ଆଜି ଗୋଟେ ବ୍ଲଗ୍, ମାନେ ଆ ପୂର୍ବରୁ ବହୁତ ସାରା ବ୍ଲଗ୍ ଦେଇଛି, ଆପଣ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରିବେ। ବହୁତ ସାରା ମାନେ ବହୁତ ପୁରୁଣା ବ୍ଲଗ୍ ଷ୍ଟାର୍ଟ କଲିଣି, କିନ୍ତୁ ଏମିତି ଗୋଟେ ଥର କରିଦେବି, କାଲିକା ଆଉ ଇଚ୍ଛା ହେବନି। ଆଜି କରିଦେବି, କାଲି କହିବ, ହଁ, କ'ଣ ଗୋଟେ ଡେଲି ଡେଲି ସେଇ ଜିନିଷ ଗୁଡ଼ା ଛାଡ଼ିବା, ଏମିତି ହୁଏନି। କିନ୍ତୁ ମୁଁ ଦେଖୁଛି ସମସ୍ତେ ଡେଲି ଲାଇଫ୍ରେ ସେଇଆ ହିଁ କରୁଛନ୍ତି। ଆଉ ଦେନ୍ ଯଦି ଆପଣମାନଙ୍କର ଭିଡ଼ିଓ ମୋତେ ଭଲ ଲାଗେ, ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ସମସ୍ତେ ଛୋଟରୁ ବଡ଼ ହୁଅନ୍ତି, ଯେମିତିକି ମୁଁ ପ୍ରଥମରୁ କହିଲି, ସେମିତି ଛୋଟରୁ ହିଁ ବଡ଼ ହୁଅନ୍ତି। କେହି ବି ମାନେ ଇଏ ହେଇଯାଆନ୍ତିନି, ନୂଆରୁ ହିଁ ସମସ୍ତେ ପୁରୁଣା ହୁଅନ୍ତି। ଦେନ୍ ମୁଁ ତ ନୂଆ କିଏ ମାନେ ଭିଡ଼ିଓ ବନଉଛି। ଯଦି ଯେଉଁଠି ଯାହା ଭୁଲ ଭାଲ ହେଲା, କ୍ଷମା କରିଦେବେ, ସାନ ଭଉଣୀ ଭାବି, ଗୋଟେ ଭଲ ସାଙ୍ଗ ଭାବି। ଆଉ ଚାଲନ୍ତୁ, ମୁଁ ଯାଉଛି ଚା ପିଇବି। ଆଉ ପୁଅ ଆସିବ 7ଟାରେ। 7ଟାରେ ଆସିଲେ ତାକୁ ନେଇକି ଆସିବି। ତାପରେ ପୁଣି ରାତିରେ, ରାତି ପାଇଁ କ'ଣ ରୋଷେଇ ହେବ ସବୁ। ମୋର ତ ସୁଗାର ବାହାରି ଯାଇଛି, ସେଥିପାଇଁ ମୋ ପାଇଁ ଟିକେ ଡିଫରେଣ୍ଟ ବନେଇବାକୁ ପଡ଼ୁଛି। ସେଇଟା ହିଁ ମୋ ପାଇଁ ବେଶୀ ଏବେ ମାନେ ମୋ ଟେନସନ୍ର ବହୁତ କାରଣ ସେଇଟା ହେଇଛି। ମୁଁ ରୋଗ ପାଇଁକା ହେଉନି କି ଏଇଟା ରୋଗ ମାନେ ଭାବୁଲି ବେଶୀ ବଡ଼ ରୋଗ ବୋଲି ଭାବୁନି, ଆମର ଏଇଟା ଜେନେଟିକ୍, ତ ସେଥିପାଇଁ ମୁଁ ଏଠି ଏଥିପାଇଁ ବେଶୀ ୱରିଡ଼ ହେଉନି। କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ ଯେଉଁଟାକି, ଯେମିତିକି ମୋର ଭାତ ହେଇଗଲେ ବି ଚଳି ଯାଉଥିଲା। ଯେତେବେଳେ ମୋର ନନଭେଜ୍ ଫନଭେଜ୍ କିଛି ଗୋଟେ ଆସୁଥିଲା ହାରି, ମାଛ ଫାଛ ଆସୁଥିଲା ହାରି, ମୁଁ ଚାଲ ଭାତ ରାନ୍ଧିଦେବି ଆଜି, ନହେଲେ ଭାତ ଅଛି, ଚାଲ ଖାଇଦେବା ଆଜି, କାମ ସାରିଦେବା। କିନ୍ତୁ ଏବେ କ'ଣ କମ୍ପଲସରି ମୋତେ ରୁଟି, ନହେଲେ ଉପମା, ନହେଲେ ଭେଜ୍ ଉପମା ଏମିତି କରିକି ମୁଁ ରାତିରେ ଖାଉଛି। ରୁଟିଟା ବୋଲି କମ୍ପଲସରି ନୁହେଁ, କାହିଁକିନା ରୁଟିରେ ବି ସେଇ ସେମ୍, ଗହମ ରୁଟିରେ ବି ସେଇ ଯାହା, ଭାତରେ ବି ସେଇଆ।
ସେଥିପାଇଁ ମାଣ୍ଡିଆ ଆଣିଛି, ମାଣ୍ଡିଆର ରୁଟି ବନାଉଛି ଆଉ ଭେଜ୍ ଉପମା ବନାଉଛି। ଭେଜ୍ ଉପମା ଆଉ ସୁଜି ଉପମା ହେଉ, ଦଲିଆ ଉପମା ହେଉ, ଏମିତି ବନେଇ ଖାଉଛି। ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଟେନସନ୍ ରହୁଛି ୱେଟ୍ ଲସ୍। ୱେଟ୍ ଲସ୍ ପାଇଁ ମୁଁ ଜିମ୍ ଆଡ଼ମିସନ୍ କରିବି ବୋଲି ଭାବିଥିଲି, ଯାଇକି ବି ଦେଖିକି ଆସିଥିଲି, କିନ୍ତୁ ଟାଇମ୍, ସେଇ ଟାଇମ୍ ସର୍ଟେଜ୍। ସବୁର ମୂଳରେ ହେଉଛି ଟାଇମ୍। ଟାଇମ୍ ହିଁ ମାନେ ମ୍ୟାନେଜମେଣ୍ଟ ଆମେ କରିପାରୁନୁ ଠିକ୍ରେ। ଟାଇମ୍ ହେବ, ମ୍ୟାନେଜମେଣ୍ଟ କଲେ ହେବ, କିନ୍ତୁ ତା ଭିତରେ ଡିପ୍ରେସନ୍ ଆଉ ହେଲ୍ଥ ଇସ୍ୟୁ ଏଇଟା ରହିଯାଉଛି। ସେଥିପାଇଁ କେଉଁଦିନ ମୁଣ୍ଡ ବିନ୍ଧା ହେଉଥିବ, କେଉଁଦିନ ପେଟ, କେଉଁଦିନ ହାତ ପେନ୍। ମୋର ହାତ ସର୍ଜରୀ ହାତ, ସେଥିପାଇଁ ମୋର କେଉଁଦିନ ପେନ୍ ବାହାରିଥିବ। ଏମିତି ହେଇକି ମୁଁ ଯାଇପାରୁନି, ସେଇଥିପାଇଁ ମୁଁ ଆଡ଼ମିସନ୍ କରିପାରୁନି। ଆଉ ଯଦି ପୁଅଟା ଟିକିଏ ତା'ର ଇଣ୍ଡିପେଣ୍ଡେଣ୍ଟ ହେଇଗଲେ, ମାନେ ତା'ର ଟିକେ ଆଉ କ୍ଲାସ୍ ବଢ଼ିଗଲେ, ସେ ଟିକେ ବଡ଼ ହେଇଗଲେ ଆଉ ତା ନିଜ କାମ ସେ ନିଜେ କରିପାରିବ ଯେତେବେଳେ, ସେତେବେଳେ ଟିକେ ମୋତେ ଟାଇମ୍ ମିଳିବ। ମେ ବି ମୁଁ ସେତେବେଳେ ଟ୍ରାଏ କରିବି ଭାବୁଛି। କହିପାରିବିନି, ଆଗ କଥା କହିହେବନି, ଆଜି କଥା କାଲିକି ରହୁନି, କିନ୍ତୁ ମୁଣ୍ଡରେ ଅଛି ସେତିକି। ହଉ ଛାଡ଼ନ୍ତୁ, ମୁଁ ଯାଉଛି ଚା ପିଇବି। ଆପଣମାନେ ବି ଯାଆନ୍ତୁ, ସନ୍ଧ୍ୟା ହେଲାଣି, ଠାକୁର ପୂଜା କରିବେ ଆଉ ଚା ପିଇବେ, ସ୍ନାକ୍ସ ସବୁ ଖାଇବେ, ୟମି ୟମି ସ୍ନାକ୍ସ ସବୁ ଘରେ ଖାଇବେ। ଆଉ କ'ଣ କରିବେ? ଠାକୁରଙ୍କୁ ଭଲସେ ପ୍ରାର୍ଥନାଟେ କରିକି ନିଜର ନାଇଟ୍ ପାଇଁ କାମ ଷ୍ଟାର୍ଟ କରିବେ। ରହିଲି, ବାଇ।
ଫାଇନାଲି ଟ୍ୟୁସନରୁ ଆସିଗଲେ। କିଏ ଆସିଗଲେ ଦେଖନ୍ତୁ।
ଦେଖାଯାଉନି ମତେ, ବ୍ଲର ବ୍ଲର।
ଏପଟକୁ, ଏପଟକୁ।
Blur blur.
ନାଇଁ, ବ୍ଲର ବ୍ଲର ଦେଖାଯାଉନି ଏଠି।
କ୍ଲିୟର ଦେଖାଗଲା ଏବେ।
ଦେଖନ୍ତୁ, ଆସିଗଲେ ହିରୋ ଗଙ୍ଗାଧର। ଗଙ୍ଗାଧର ହିରୋ ଆସିଗଲେ। ସ୍ପେକ୍ ଲଗେଇକି ଷ୍ଟାଇଲ୍ ମାରୁଛନ୍ତି ଦେଖନ୍ତୁ। ବେଙ୍ଗ ଜମ୍ପ, ହଁ, ଫ୍ରଗ୍ ଜମ୍ପ, ହଁ। ଏ
ଏଇଟା ହେଉଛି ଚାଲିଲା ଆମର ରାତିର ଡିନରଟା। ଡିନରରେ ମୋର ହେଉଛି ରୁଟି ଆଉ ବୁଟ ତରକାରୀ, ଡାଲି। ତ ସିଏ ତ ଭାତ ଖାଇଲେ, ତାଙ୍କର ମାଛ ଥିଲା, ସେ ଭାତ ଖାଇଲେ। ତାପରେ ଚାଲିଲି ବାସନ ଫାସନ ସବୁ ଧୋଇବାକୁ। ସନ୍ଧ୍ୟାବେଳେ ପୁରା ପ୍ରବଳ ବାସନ ପଡ଼ିଥିଲା। ସନ୍ଧ୍ୟାବେଳେ ମୁଁ ତାଙ୍କ ଟିଫିନ୍ ଫିଫିନ୍ ଧୋଇ ଦେଉଥିଲି। ଏବେ ତ ତାଙ୍କର ଅଫିସଟା ଯେତେବେଳେ ଲେଟ୍ ହେଉଛି, 8:30, 9ଟା ହେଇଯାଉଛି, ସେଥିପାଇଁ ଟିଫିନ୍ ଧୋଇ ପାରୁନି। ସବୁ ଜିନିଷ ଆଟ୍ ଏ ଟାଇମ୍ ପଡ଼ିଯାଉଛି ଆଉ ସବୁ ଧୋଇଲା ବେଳକୁ ମାନେ ମୋତେ ବହୁତ ମାନେ ଟାଇମ୍ ଲାଗୁଛି। ଆଉ ବହୁତ ସାରା ବାସନ ପଡ଼ିଥିଲା, ସବୁ ତାକୁ ଧୋଇବି, ତାପରେ କିଚେନ୍ ଫିଚେନ୍ ସବୁ କ୍ଲିନ୍ କରିବି। ଯାଇକି ଶୋଇଲା ବେଳକୁ ମୋତେ ସବୁଦିନ 11:30 ପରେ ହେଇଯାଉଥିଲା। ବଟ୍ ଏବେ ଯେବେଠୁ ଡକ୍ଟର ମୋତେ କହିଲେଣି କି ଜଲ୍ଦି ଶୋଇବା ପାଇଁ, ଲାଇଫ୍ ଷ୍ଟାଇଲ୍ ଚେଞ୍ଜେସ୍ କରିବା ପାଇଁ, ସେବେଠୁ ମୁଁ ଟିକେ ଜଲ୍ଦି ଜଲ୍ଦି କରିକି ଶୋଇବାକୁ ଟ୍ରାଏ କରୁଛି। ଜଲ୍ଦି ଟିକେ ଖାଇବାକୁ ଟ୍ରାଏ କରୁଛି ଏବେ, କାହିଁକିନା ସବୁଦିନ ଖାଇଲା ବେଳକୁ 10ଟା ହେଇଯାଉଥିଲା। ଏବେ କିନ୍ତୁ ଆମେ 9:30, 10ଟା ଭିତରେ, 10:30 ବି ହେଇଯାଉଥିଲା ଆଗରୁ, ଏବେ 10ଟା ଭିତରେ ଖାଇବା ପାଇଁ ଟ୍ରାଏ କରୁଛୁ। ତାପରେ ସବୁ ଏମିତି ବାସନ ସବୁ ମାଜିଲା ପରେ ସେ ଝୁଡ଼ିରେ ସବୁ ଏମିତି ରଖିଦିଏ ମୁଁ। ରଖିକି ପାଣି ଛାଡ଼ିବା ପାଇଁ ରଖିଦିଏ। ଏମିତି ପାଣିଟା ଛାଡ଼ିଗଲେ ବାସନ ଗୁଡ଼ା ସବୁ ଶୁଖିକି ରହିଥାଏ, ଏମିତି ଭଲ ଲାଗେ। ଆଉ ଏବେ ତାପରେ କରିସାରିଲା ପରେ ଗ୍ୟାସ୍ କ୍ଲିନ୍ ହେବ। ଗ୍ୟାସ୍ ସଫା ହେବା ପରେ ସବୁ ସ୍ଲାବ୍ ଫ୍ଲାବ୍ ସବୁ ସଫା ହେବ, ମେସିନ୍ ସଫା ହେବ। ସବୁ କିଚେନ୍ କ୍ଲିନିଂ ତ ଡେଲି ୱାର୍କ ସମସ୍ତଙ୍କର। ସମସ୍ତଙ୍କ ଘରେ ଏଇ କାମ ହିଁ ଲାଗେ ରାତିରେ। ଆଉ ସବୁ ଭିତରେ ଦେଖନ୍ତୁ, ଏଠି ମୋର ଗ୍ୟାସ୍ ଫ୍ୟାସ୍ କ୍ଲିନିଂ ସବୁ ସରିଗଲା।
ଦେଖନ୍ତୁ। ରାତି ଆସିକି ହେଲାଣି 11ଟା, 11ଟା ନୁହେଁ ତ, 10ଟା 25 ହେଇଛି। ହଁ, 10ଟା 25 ହେଇଗଲାଣି ରାତି।
ସର୍ଫରେ ସବୁ ପୁରା ଭଲସେ ଧୋଇଦିଏ, ଟାଇଲ୍ସ ସବୁ ପୋଛିଦିଏ।
କିଚେନ୍ ଫିଚେନ୍ ସବୁ କ୍ଲିନ୍ ଫ୍ଲିନ୍ ସବୁ କରିଦେଲି।
ଆଉ ସ୍ଲାବ୍ ୱାଲ୍ ସବୁ ଭଲସେ କ୍ଲିନ୍ କରିଦିଏ।
ଧୁଆ ଧୁଇ ସବୁ କରିଦେଇଛି। ଏଇଟା ହେଉଛି ଟିଫିନ୍ ଯାକ ସବୁ ହଜବେଣ୍ଡଙ୍କ ଲଞ୍ଚ ବକ୍ସ ସବୁ କ୍ଲିନ୍ ହେଇଗଲା।
ଏଇଟା ରହିଲା ତାଙ୍କ ଟିଫିନ୍ ଲଞ୍ଚ ବକ୍ସର। ଆଉ ଏଇଟା ରହିଲା ଝୁଡ଼ିଟା ଖାଲି କରିଦେଲି।
ମେସିନ୍ ଫେସିନ୍ କ୍ଲିନ୍।
ମେସିନ୍ ବି ଦେଖନ୍ତୁ, ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା।
ଖାଲି ରହିଲା ମୋ ପାଇଁ ଟିକେ ସକାଳ ପାଇଁ ମେଥି ବତୁରେଇବି।
ଏବେ ଟିକେ ମେଥି ପକେଇବି ମୋ ପାଇଁ, ଭିଜେଇବି।
ମେଥି ଭିଜେଇବି, କାହିଁକିନା ମେଥି ପାଣି ତ ସବୁଦିନ ରାତିରେ ପିଉଛି ମୁଁ ଯେହେତୁ ସୁଗାର।
ମାନେ ମେଥି ମୋର ତ ଦେହ ଖରାପ ପାଇଁ ମେଥି ଡେଲି ସୁଗାର ପାଇଁ ମୋତେ ପିଇବାକୁ ପଡ଼ୁଛି, ସେଥିପାଇଁ ମେଥି ପକେଇବି ପାଣିରେ।
ଡେଲି ରାତିର ରୁଟିନ୍ ମୋର ମେଥି ଗୋଟେ ଚାମଚ ବତୁରେଇକି ଶୋଇବେ। ଦେଖନ୍ତୁ ମେଥି। ଏଇଟା ମର୍ଣ୍ଣିଂଟା ମୋର ବ୍ୟାଗ ସରିଲା। ଓକେ।
ଆଉ ସବୁ କାମ ସାରିଲା ପରେ ରାତିରେ ମୁଁ ସବୁବେଳେ ଫେସ୍ କ୍ଲିନ୍ କରିକି ଆଉ ନାଇଟ୍ କ୍ରିମ୍ ଟିକେ ଲଗେଇକି ଶୁଏ। ଫେସ୍ କ୍ଲିନ୍ କରେ, ସମସ୍ତେ କରିବା କଥା ଆକ୍ଚୁଆଲି, ସମସ୍ତେ ବି କରୁଥିବେ। ଆଉ ମୁଁ ମୋର ହେଉଛି ଅଏଲି ସ୍କିନ୍ ବହୁତ, ମାନେ ମୁଁ ଦିନରେ 2-3 ଥର ଫେସ୍ କ୍ଲିନ୍ କରିବାକୁ ପଡ଼େ, କାରଣ ବହୁତ ଜୋର ଅଏଲ୍ ରିଲିଜ୍ ହୁଏ, ମୋ ମୁହଁ ସାଙ୍ଗେ ସାଙ୍ଗେ ତେଲିଆ ଦେଖାଯାଏ। ଯେବେ ବି ମାନେ ଯାହା ବି ଲଗେଇଥାଏ, ଯାହା କରିଥାଏ, ସବୁବେଳେ ଅଳ୍ପ ମୁହଁ ତେଲିଆ ହେଇଥାଏ। ସେଠୁ ମୁଁ ଫେସ୍ ୱାଶ୍ କଲି ଟିକେ। ଫେସ୍ ୱାଶ୍ କଲା ପରେ ଗଲି ଟିକେ ନାଇଟ୍ କ୍ରିମ୍ ଲଗାଇବା ପାଇଁ, ପଣ୍ଡ୍ସର ନାଇଟ୍ କ୍ରିମ୍ ଲଗାଇବା ପାଇଁ। ପଣ୍ଡ୍ସର ନାଇଟ୍ କ୍ରିମ୍ ଲଗାଇଲା ପରେ ତାପରେ ଟିକେ ଲିପ୍ ବାମ୍ ଲଗେଇଲି। ଜୁଡ଼ିଓରୁ ଗୋଟେ ଲିପ୍ ବାମ୍ ନେଇକି ଆସିଥିଲି, ସେଟା ବବଲ୍ ଗମ୍ ଭଳିଆ ପୁରା ସ୍ମେଲ୍ ହୁଏ ଆଉ ବହୁତ ମାନେ ଭଲ ଲାଗେ ସେ ଲିପ୍ ବାମ୍ଟା। ପୁରା ରାତିରେ ଟିକେ ଲିପ୍ ବାମ୍ ଲଗେଇକି ଶୋଇଗଲେ ଆଉ ଲିପ୍ସଟା ପୁରାପୁରି ସଫ୍ଟ ଥିବ ସକାଳକୁ। ଆଉ ଏତିକି ହିଁ ମୁଁ ରାତିରେ ଲଗାଏ। ମୁଁ କିଛି ବେଶୀ କିଛି କେୟାର ନିଏନି, ଇଏ କରେନି। ଖାଲି ଅଏଲି ସ୍କିନ୍ ବୋଲି ଫେସ୍ଟା ୱାଶ୍ କରେ, ନାଇଟ୍ କ୍ରିମ୍ ଟିକେ, ଲିପ୍ ବାମ୍ ଟିକେ, ବାସ୍ ସେତିକି।
ଏସିଟା 28ରେ ଲଗେଇଛ, ଥଣ୍ଡା ଲାଗୁନି? 26 କରିଦେଲି, 25 ଥାଉ, ଥଣ୍ଡା ଲାଗିଲେ ବନ୍ଦ କରିଦେବି। ଆଉ 25ରେ ଲାଗିଛି ଏସି, ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ, ତ ରାତି ହେଲାଣି, ଯାଉଛି ଶୋଇବୁ, କାହିଁକିନା କାଲି ସକାଳୁ ପୁଅର ଅଛି ସ୍କୁଲ, କାଲି ୟୋଗା ଡେ। ଆଉ ସବୁ କାମ ମୋର ସରିଲା। ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ରଖୁଛି। କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, Tata.